ଏବେ ଚାଲନ୍ତୁ ଆମେ କ'ଣ କରିବା, ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେବେ, ଏକା ସାଙ୍ଗେ ଦେବେନି। ମୁଁ କ୍ଷୀର ନେଇଛି ଗୋଟେ କପେ ନେଇଛି, କପେ କ୍ଷୀର। ତାକୁ ଟିକେ ଗରମ ଥଣ୍ଡା କରିନେଇଥିଲି। ଏବେ ତାକୁ କ'ଣ କରିବା, ଆମେ ଚକୁଡ଼ି ନେବା ଭଲସେ। ଭଲ ଚକୁଡ଼ିବେ ଯେମିତି ରସଗୋଲା ନା ଫାଟେ। ପ୍ରାୟ ରସଗୋଲା ଗୋଲାପଜାମୁ ବନେଇଲେ ଫାଟିଯାଏ, ସେଇ ଦେଖିବେ ଗୋଲାପଜାମୁ ନ ଫାଟେ। ସେ ଅଳ୍ପ କ୍ଷୀର ଦେଇ ଚକୁଡ଼ିବେ। ଏବେ ଆପଣ ଦେଖିପାରୁଥିବେ, ଏବେ ଆମ ପରଫେକ୍ଟ ପୁରା ଆମ do ପୁରା ବନିଯାଇଛି। ଦେଖିବେ, ଆମ ଚାରିପଟେ ଲାଗିନାହିଁ, ପୁରା ରେଡ଼ି ପୁରା। ଦେଖନ୍ତୁ, ଗୋଲାପଜାମୁ ପାଇଁ ହାତ ବି ଲାଗୁନି। ଆପଣ ଦେଖିପାରୁଥିବେ, ହାତ ଲାଗିଥିବ ଚକୁଡ଼ିଲା ଜାଣିଛେ ହେଇନି, ଭଲ ଚକୁଡ଼ା ହେଇନି। ତାପରେ ସେ ଚକୁଡ଼ୁଥିବେ ଯେପର୍ଯ୍ୟନ୍ତ ଆମ ମ୍ୟାକ୍ସିମମ୍ 5-10 ମିନିଟ୍ ଚକୁଡ଼ିବେ ପୁରା। ଏବେ କ'ଣ କରିବା, ଆମେ କଭର୍ କରିନେବା। ତାପରେ 5-10 ମିନିଟ୍ ପରେ ଆମେ ଗୋଲାପଜାମୁ ବନେଇବା। ଏବେ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଶିରା ବନେଇ ଷ୍ଟାର୍ଟ କରିନେବା। ଗ୍ୟାସ୍ ମୁଁ ଅନ୍ କରିନେଉଛି। ପାଣି ଦେଇଦେଇଛି ପ୍ରଥମରୁ। ମୁଁ ଗୋଟେ କପ୍, ଗୋଟେ ଗ୍ଲାସ୍ ପାଣି ଦେଇଛି। ଆଉ ହେଲା ଚିନି ଦେଇଦେଉଛି। ମିଠାରେ ଭଲ ହେବ ଏମିତି ଚିନି ଦେଇଦେବା। ଏବେ କ'ଣ କରିବା, ଭଲ ଇଏ କରିବା, ଏଇଭଳି ଚଲେଇବେ ଆମ ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ଏବେ ମୁଁ ଗୋଟେ କେଶରୀ ଟିକେ ପକାଇ ନେଉଛି, ଭଲ ଶିରାର ଆସିବ ଇଏ। କେଶରୀଟେ ଦେଇଦେବା। ଏବେ ଆମେ ଫୁଟି ଆସିବ ଶିରା ଆମର, କଲର୍ଟା ଭଲ ଆସିବ କେଶରୀ ଦେଲେ। ଆପଣ ନଥିବେ ତ ନଦେଲେ ଚଳିବ। ଏବେ ମୁଁ କିଛି ଗୁଜୁରାତିକୁ ଛେଚି ଦେଇଥିଲି, ତାକୁ ଗୁଜୁରାତି କୁଟିଥିଲି, ତାକୁ ଦେଇଦେବା। ଏବେ ଆପଣ ଦେଖିପାରୁଥିବେ, ଆମ ଶିରା ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ସାଇଡ଼୍ କରିନେଉଛି। ଏବେ କଢ଼େଇ ବସାଇ ନେବା। କଲେ ଗୋଲାପଜାମୁ ଆମେ ତେଲରେ ଛାଙ୍କି ନେବା ପ୍ରଥମେ। ଏବେ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ, ବେଶୀ ଗରମ କରିବେନି, ଟିକେ ମିଡ଼ିୟମ୍ ସାଇଜ୍ ଗରମ କରିବେ, ତା ଗୋଲାପଜାମୁ ଛାଙ୍କିବେ। ଏବେ ଚାଲନ୍ତୁ, ଆମର 10-15 ହେଇଗଲାଣି, ଚକୁଡ଼ି ରଖିଥିଲି ଗୋଲାପଜାମୁ ପାଇଁ। ଏବେ ଛୋଟ ଛୋଟ ଆମେ ବଲ୍ ବନେଇଦେବା। ଗୋଟେ ସାଇଜ୍ରେ ବନେଇବେ, ଛୋଟ ବଡ଼ କରିପାରିବେ। ଫୁଲିକିନା ବଡ଼ ବି ହେଇଯିବ। ଭଲସେ ଆମେ ଗୋଲ ବନେଇଦେବା। ଆପଣ ଦେଖିପାରୁଥିବେ, ଏଇ ସାଇଜ୍ର ବନେଇ ନେବା। ମୁଁ ଗୋଟେ ଥାଳି ରଖିନେଉଛି। ଏବେ ମୁଁ ଛୋଟ ଛୋଟ ବଡ଼ ଛୋଟ ମିଶେଇକିନା ମୁଁ ଗୋଲାପଜାମୁ ବନେଇ ନେଇଛି, ବଲ୍ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ତେଲ ଛାଙ୍କି ନେବା। ଏପଟେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଧୀରେ ଧୀରେ ପକେଇ ନେବା। ଏବେ ଗ୍ୟାସଟାକୁ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ। ଟିକେ ବି କ୍ରାକ୍ ଥବ ଯଦି ଆମ ବଲ୍ରେ, ସେ ଫାଟି ଯାଇପାରେ। ଯେତେ ରେସିପି ଅଛି ସେତେ ମୁଁ ପକାଇ ଦେଉଛି। ଆପଣ ଦେଖିପାରୁଥିବେ, ଆମେ ଧୀରେ ଧୀରେ ଆମ କଲର୍ କେମିତି ଚେଞ୍ଜ ହେଇ ଆସୁଛି। ଆମେ ଯେଉଁ କଲର୍ ଚେଞ୍ଜ ହେଇଛି, ତାକୁ ଆମେ ଓଲଟେଇ ନେବା। ଧୀରେ କରି ଓଲଟେଇବେ, ଭାଙ୍ଗି ଯାଇପାରେ। ଗୋଟେ କଲର୍ ଫାଟି ଯାଇଛି। ଏକାଥରେ ପକାଇବେନି, ଫାଟି ଯାଇପାରେ। ସେଥିପାଇଁ ଅଳ୍ପ, ମାନେ ବେଶୀ ନାହିଁ, 5-6ଟା ପକାଇବେ।
ଏବେ ଆପଣ ଦେଖିଥିବେ, ଆମ ଗୋଲ୍ଡେନ୍ କଲର୍ ପୁରା ଗୁଲାବଜାମୁ ପୁରା ଛାଙ୍କି ହେଇଗଲାଣି। ଗୋଟିଏ ତା ଦେହରେ ଫାଟି ଯାଇଛି, କାରଣ ସେ ତେଲ ପୁରା ଗରମ ଥିଲା ତେଲ, ସେଠି ଗୋଟେ ଫାଟି ଯାଇଛି ଗୋଲାପଜାମୁ। ଏବେ ଆମେ କ'ଣ କରିବା? ତେଲ ଗୋଲାପଜାମୁ ଏମିତି ଛାଙ୍କି ନେବା ତେଲରେ ପୁରା ଏମିତି। ଆଉ ସେପଟେ ଶିରା ବନେଇଛି, ଶିରାରେ ଢାଳି ଦେଇଦେବା ଏଇଭଳି ଭାବରେ। ଆଉ ବାକି ଯେଉଁ ଅଛି ବଲ୍ ଆମେ ବନେଇ ନେବା ଗୋଲାପଜାମୁ। ଏବେ ଆଉ ଯେଉଁ ରଖିଛି ତାକୁ ଛାଙ୍କି ନେବା। ଚାଲନ୍ତୁ, ବଲ୍କୁ ଛାଙ୍କିବା ପୂର୍ବରୁ ଆମେ ହାତରେ ଟିକେ ଏପରି ସାଇଜ୍ କରିଦେବା ଆଉଥରେ ଟିକେ। ତାପରେ ତେଲରେ ଆମେ ଦେଇଦେବା। ଧୀରେ ଧୀରେ କରିଦେବା, ଛିଟକିବ ତେଲ, ନହେଲେ ଉପରେ ପଡ଼ିବ। ଏବେ ଆର ଯେଉଁ ଗୁଲାବଜାମୁ ସିଏ ବି ହେଇଗଲାଣି ଆମର, ଛାଙ୍କି ହେଇଗଲାଣି ତେଲରେ। ଏବେ ତାକୁ ବି କାଢ଼ି ନେବା। ଏବେ ତେଲ କିଭଳି ନିଗା ନେବା। ଶିରାରେ ଯେଉଁ ଗୋଲାପଜାମୁ ପକେଇଛି ସେଥିରେ ଦେଇଦେବା। ଏବେ ଚାଲନ୍ତୁ, ଗୁଲାବଜାମୁକୁ ତଳ ଯେଉଁ ପକେଇ ଦେଇଥିଲି ଗୁଲାବ ଫାଷ୍ଟ ଗୁଲାବଜାମୁ, ସେଇଟା ଭିଜି ଆସିଲାଣି, ମାନେ ସେ ଶିରା ପରେ ଟାଣିଲାଣି। ଉପର ଯେଉଁ ରଖିଛି ତା ଛାଙ୍କି ଦେଇଥିଲି, ତାକୁ ତଳ ଉପରେ କରିନେବା ଗୋଲାପଜାମୁକୁ। ଆଉ ଭଲସେ ଏମିତି ଆମ ଗୋଲାପଜାମୁ ପୁରା ଡିପ୍ ରହିବ। ଏବେ ଆପଣ ଦେଖେଇ ଦେଉଛି, ତଳ ବି ଆମ ପୁରା ଗୋଲାପଜାମୁ ପୁରା ଶିରା ପୁରା ପିଇଲା ଟାଣିଗଲାଣି, ପୁରା ସଫ୍ଟ ହେଇଯାଇଛି ଗୋଲାପଜାମୁ। ଆଉ ଏବେ ଛାଙ୍କି ରଖିଥିଲି ଉପରେ ଦେଇଛି, ସେଇଟା ତାକୁ ଆମେ ତଳ ଉପରେ କରିନେବା ଗୋଲାପଜାମୁକୁ ଆସ୍ତେ ଆସ୍ତେ କରି। ଯେମିତି ଆମ ଶିରାରେ ପୁରା ଡିପ୍ ରହିବ ଗୋଲାପଜାମୁ, ପୁରା ବୁଡ଼ି ରହିଲେ, ମାନେ ଟାଣିଲେ ଭଲ ଗୋଲାପଜାମୁ ପୁରା ସଫ୍ଟ ହେବ। ଏବେ ମୁଁ ଆପଣ ଦେଖେଇ ଦେଉଛି ଖାଇକିନା ଗୋଲାପଜାମୁଟା କେମିତି ହେଇଛି। ଆପଣ ଦେଖିଦେବେ, ଗୋଲାପଜାମୁ ପୁରା ମାର୍କେଟ ପରି ଦେଖାଯାଉଛି ସେମିତି, ପୁରା ସଫ୍ଟ ହେଇଛି ଆଉ ଶିରା ବି ଭଲ ଡିପ୍ ରହିଛି, ପୁରା ବୁଡ଼ିକିନା ରହିଛି। ଆପଣ ଦେଖିପାରୁଥିବେ। ମୁଁ ଆପଣ ଖାଇ ଦେଖାଉଛି। ୱାଓ, ବହୁତ ଭଲ ହେଇଛି, ପୁରା ମାର୍କେଟ ପରି, ଯେମିତି ମାର୍କେଟ ଆମେ କିଣିକି ଆଣୁଛନ୍ତି ଲାଗୁଛି। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ଆପଣ ଦେଖିପାରୁଥିବେ, ଆମ ପୁରା ଗୁଲାବଜାମୁ ପୁରା ରେଡ଼ି, ପୁରା ମାର୍କେଟ ପରି। ମୁଁ ଗୋଟେ ନଡ଼ିଆ ପାଉଡ଼ର ନେଇକି ଆସିଥିଲି, ତାକୁ ଦେଇ ଦେଇଥିଲି। ଟିକେ ବଡ଼ ସାଇଜ୍ ନଡ଼ିଆ ତ ଆମ ପାଖରେ ଚାଲେ ଛୋଟ ପୁରା ଇଏ ଛୋଟ ସାଇଜ୍ ଅଛି, ସ୍ମଲ୍ ସାଇଜ୍ର ନଡ଼ିଆ ମିଳୁଛି କୋରା ପାକେଟେ। ଆପଣମାନେ ଭିଡ଼ିଓ ପସନ୍ଦ, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣ ଦେଖୁଛି, ଗୋଟେ କାଟିକିନା ଦେଖନ୍ତୁ, ପୁରା ସଫ୍ଟ ଆମ ଗୋଲାପଜାମୁ, ପୁରା ମାର୍କେଟ ପରି। ଆଉ ଖାଇବା ବି ଭଲ ଲାଗିବ, ଆପଣ ଦେଖିପାରୁଥିବେ। ଆପଣ ଭିଡ଼ିଓ ପସନ୍ଦ ଅଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।